ଚଳିତ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ରବିବାର ଅର୍ଥାତ୍ ଆଜି ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହା ପୂର୍ବରୁ ଲିଗ୍ ଷ୍ଟେଜ୍ରେ ଭାରତ ପାକିସ୍ତାନ ପରସ୍ପର ସହ ଭିଡ଼ିଥିଲା ବେଳେ ଏହି ମ୍ୟାଚ୍ ବର୍ଷାରେ ଧୋଇଯାଇଥିଲା। ତେବେ ଆଜିର ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଦ୍ରୁତ ବୋଲର ଶାହିନ ଆଫ୍ରିଦି ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଫ୍ରିଦି କହିଛନ୍ତି କି ଭାରତ ବିପକ୍ଷ ମ୍ୟାଚ୍ ପାକିସ୍ତାନ ପାଇଁ ସବୁବେଳେ ଖାସ୍ ହୋଇଥାଏ ଏବଂ ଏହି ମ୍ୟାଚ୍କୁ ସାରା ବିଶ୍ୱର ଅସଂଖ୍ୟ ଦର୍ଶକ ଦେଖିଥାନ୍ତି। ଭାରତ ବିପକ୍ଷ ଲିଗ୍ ମ୍ୟାଚ୍ରେ ଶାହିନ ଆଫ୍ରିଦି ଟିମ୍ ଇଣ୍ଡିଆର ଚାରିଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ଏମାନଙ୍କ ମଧ୍ୟରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟତୀତ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ନିଜର ଶିକାର ବନାଇଥିଲେ। ଏହାପରେ ଆଫ୍ରିଦି କହିଛନ୍ତି କି ଇଏ ତ ଆରମ୍ଭ ମାତ୍ର, ଆଉ ବର୍ତ୍ତମାନ ଆହୁରି ଅନେକ କିଛି ବାକି ରହିଛି। ଏଥିସହିତ ଆଫ୍ରିଦି କହିଛନ୍ତି ଯେ ମୋର ଶ୍ରେଷ୍ଠ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ବାକି ରହିଛି। ନୂଆ ଏବଂ ପୁରୁଣା ବଲ୍ରେ ନିଜର ଦାୟିତ୍ୱ ନିର୍ବାହ କରିବା ଆମକୁ ସମ୍ପୂର୍ଣ୍ଣ ଭଲ ଭାବେ ଜଣା। ତା ଛଡ଼ା ହାରିସ୍ ରଉଫ ମୋ ଠାରୁ ଅଧିକ ବେଗରେ ବୋଲିଂ କରୁଥିଲା ବେଳେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବା ମୋର ଲକ୍ଷ୍ୟ ରହିଥାଏ ଏବଂ ଏହି କାରଣ ପାଇଁ ଆମର ପାକିସ୍ତାନ ପେସ୍ ବାହିନୀ ଭାରତ ବିପକ୍ଷରେ ପ୍ରାୟତଃ ସଫଳ ରହିଥାନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।